ତ ଫାଇନାଲ୍ ଗାଇସ୍, ଆମେ ବାହାରି ସାରିଛୁ ଏବେ ତପ୍ତ ପାଣି। ଆମେ ସବୁ ଭାଇ, ଆମର ଫାଷ୍ଟ ସିନି ଭାଇ, ତାପରେ ଆଲୋକ, ସୁମନ, କୁରେଶୁ, କାହ୍ନୁ ସବୁ ପୁରା ରେଡ଼ି ହେଇଯାଇଛୁ, ବାହାରୁ ଏବେ। ତ ଗାଇସ୍, ଆପଣମାନେ ଦେଖନ୍ତୁ ତପ୍ତ ପାଣି ଯାଇକିନା ଆମେ କେମିତି ଏନ୍ଜୟ କରୁଛୁ। ଏଇଟା ମାନେ ଏ ବର୍ଷର ଲାଷ୍ଟ ଦିନ, ତ last trip, last drive, last travelling, ସବୁ କିଛି ଲାଷ୍ଟ ଆଜି। ତ ଦେଖନ୍ତୁ ଗାଇସ୍, ପଳେଇ ଆସିଛୁ ଏବେ ଆମେ ଆଳୁଚପ ଖାଇବା ପାଇଁ। ଆଳୁଚପ ବରା, ଏପଟେ ତରକାରୀ, ଆଳୁଚପ ବରା ଦିଆହେଉଛି। ହ୍ୟାଲୋ ଭାଇ ଧର, ହ୍ୟାଲୋ ଭାଇ ଧରଛେ। ଆଦିତ୍ୟ ଏ ଲାଗାମା, ସୁମନ ଭାଇ, କାହ୍ନୁ ଭାଇ। ଏ କାହ୍ନୁ ଭାଇ, କ'ଣ ଖାଇବ କହୁନ ତମେ? ଆଳୁଚପ ବରା। ହିରୋ ଆମର ଆଲୋ ଭାଇ, ତା ପଛରେ ବସିଛନ୍ତି ସୁମନ ଭାଇ, ତାପରେ ଆମ କୁରେଶ ଭାଇ, ପଛରେ କାହ୍ନୁ ଭାଇ, ଆଗରେ ଆମର ସିନି ଭାଇ, ପଛରେ ମୁଁ। ଆଲୋ ଭାଇକି ପୁରା ବହୁତ ବଢ଼ିଆ ହେଉଛି, ସୁଟ୍ କରୁଛି ତାଙ୍କର ଆପାଚି 164 ବି। ଆଉ ଏଠି ଲେଖିଦେଇଛନ୍ତି ଆଲୋକ ଲାଗାମା ଅଛି। ଦେଖନ୍ତୁ କେମିତି ବହୁତ ବଢ଼ିଆ ରହିଛି।
Music licensing reimagined.
ପକେଇକି ଆଲୋ ଭାଇ, ପଛରେ ସୁରେଶ ଭାଇ, ଏକ ନମ୍ବର। ଏପଟେ ଆମର ଲାଗାମା ଭାଇମାନେ ଓ।
Artlist.io.
ତ ଫାଇନାଲି ଗାଇସ୍, ଆମେ ତପ୍ତ ପାଣିରେ ପହଞ୍ଚି ସାରିଛୁ। ତ ତପ୍ତ ପାଣି ଆମର ଦିଗପହଣ୍ଡିଠୁ 25 କିଲୋମିଟର ଦୂର। 25 କିଲୋମିଟର ଦୂରଠୁ ଏଠି ଆମେ ପହଞ୍ଚି ଯାଉଛୁ ତପ୍ତ ପାଣି। ତ ଏମିତି କିଛି ଅଛି ମନ୍ଦିରର ତପ୍ତ ପାଣି ମନ୍ଦିର, ଲାଷ୍ଟ ରାଇଟ୍ରେ ଲାଷ୍ଟ ତପ୍ତ ପାଣି। ଆଉ ଆମ ସହିତ ଅଛନ୍ତି ମୋ ଭାଇମାନେ, ଏସବୁ ଆମର ଭାଇମାନେ ଅଛନ୍ତି। ତପ୍ତ ପାଣି ପାଖରେ ରହିକିନା ଏବେ ଷ୍ଟାର୍ଟ କରୁଛୁ, ଦେଖିପାରୁଥିବେ। ତପ୍ତ ପାଣି ହଟ୍ ୱାଟର ସ୍ପ୍ରିଙ୍ଗ। ଆଉ ଯେଉଁ ପଥର ଅଛି, ପଥର ଉପରେ ମାନେ ମାଆଙ୍କର ଗୋଟେ ମୂର୍ତ୍ତି ରହିଛି, ମାଆଙ୍କର କିଛି ରହିଛି, ବହୁତ ବଢ଼ିଆ ରହିଛି ମାଆଙ୍କର। ଏପଟେ ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ମନ୍ଦିର ଏଇଠି ରହିଛି। ତ ଏପଟ ସାଇଡ଼୍ରେ ରହିଛି ଗୋଟେ ହଟ୍ ୱାଟର ସ୍ପ୍ରିଙ୍ଗ। ଏପଟେ ମାନେ ଗାଧୋଇବା ପାଇଁ ବି ରହିଛି, ଲୋକମାନେ ଗରମ ପାଣିରେ ଗାଧଉଛନ୍ତି। ତ ସେପଟେ ସାବୁନ ଲଗେଇକିନା ଲୋକମାନେ ଗାଧଉଛନ୍ତି। ଲୋକଙ୍କର ମାନିବାର ଏଇଆ ଯେ କି ଏଇଠି ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ରହିଛି, ତ ଏଇଠି ଗାଧେଇଲେ ଦୂର ହେଇଯାଉଛି ବୋଲି ଲୋକଙ୍କ ମାନିବା।
तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने
ତପ୍ତ ପାଣିରେ, ତପ୍ତ ପାଣି ହଟ୍ ୱାଟର ସ୍ପ୍ରିଙ୍ଗ, ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ୱାର୍ଡ ଦିବ୍ୟ ପୀଠ। ତ ଆପଣମାନେ ଦେଖିପାରିବେ ଏପଟେ ଦିବ୍ୟ ପୀଠ କେମିତି ଲୋକମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଏପଟ ସାଇଡ଼୍ରେ ଲୋକମାନେ ମାନୁଛନ୍ତି କି ସେ ମାନେ ଯାହାର ବି ହଟ୍ ୱାଟର ସ୍ପ୍ରିଙ୍ଗ ରହିଛି, ସେ ହଟ୍ ୱାଟର ସ୍ପ୍ରିଙ୍ଗରେ ଗାଧେଇଲା ପରେ ଯେଉଁଟା ବି ସ୍କିନ୍ ଦେହରେ ପ୍ରୋବ୍ଲେମ୍ ରହୁଛି, ତ ଏସବୁ ସଲ୍ଭ ହୋଇଯାଉଛି ବୋଲି ଲୋକଙ୍କ ମାନ୍ୟତା ରହିଛି। ତ ଚାଲନ୍ତୁ ଆମେ ବି ଦେଖିବା, ଗାଧେଇବା। ତ ସେଇଠି ମୁଁ ଟିକେ ଗାଧେଇଛୁ ହଟ୍ ୱାଟର ସ୍ପ୍ରିଙ୍ଗରେ।
ଟିକେ ଦେଖେଇ ଦିଅ।
ତାପରେ ଏଇଠି ଲୋକଙ୍କ ମାନ୍ୟତା ଯେ ଯାହାର ବି ସ୍କିନ୍ରେ ପ୍ରୋବ୍ଲେମ୍ ରହିବ ବୋଲେ ଏଇଠି ଗାଧେଇଲେ ଭଲ ହେଇଯାଉଛି। ତ ଆମେ ବି ଆସିଛୁ ଏଇଠି, କାହାର କାହାର ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ଆଉ ଭଲ ହେଇଯିବ ବୋଲି ଭାବୁଛୁ। ସ୍କିନ୍ ଚର୍ମ ରୋଗ ଭଲ ହେଇଯାଏ।
ଚିନି ଇଆଟି ଅନା।
ଭାଇ, ତମେ ଟିକେ ମୁହଁ ଟିକେ ଲୁଚେଇ ଦଉଛ ଲାଜ କରିକି। ମୁହଁଟା ଟିକେ ବୁଡ଼େଇ ଦିଅ। ଆଉ ଏମିତି କିଛି ଗାଧେଇଛୁ ଆମେ, ଗାଧେଇବାର ମଜା ନେଇକିନା ଗାଧଉଛୁ ଆମେ ଭାଇ। ବର୍ତ୍ତମାନ ଏବେ ଗାଧେଇକିନା ପୁରା ରେଡ଼ି ହେଇସାରିଛୁ। ଏବେ ଯିବୁ ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ କରି ଆସିଲା ପରେ ତାପରେ ଆମେ ବାହାରିବୁ ଆମ ଗାଁ।
ତପ୍ତପାଣି ଏ ମଝିରେ ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିର, ନୀଳକଣ୍ଠେଶ୍ୱର। ଜୟ ଜୟ ମହାଦେବ, ଜୟ ଭୋଳାଶଙ୍କର ବାବାଙ୍କର। ବହୁତ ବଢ଼ିଆ ମନ୍ଦିରଟି ହେଇଛି। ଏମିତି କିଛି ଅଛି ମନ୍ଦିରର ଚାରି ସାଇଡ଼୍, ମନ୍ଦିରର ଏମିତି କିଛି ଅଛି। ତ ଏଇ ସାଇଡ଼୍ରେ ଆସିକିନା ଲୋକମାନେ ରୋଷେଇ ବି କରୁଛନ୍ତି। ଏମିତି କିଛି ଅଛି ରୋଷେଇ କରିବା ପାଇଁ। ବହୁତ ବଢ଼ିଆ ଛାଇ ଜାଗା ଅଛି, ଯଦ୍ୱାରା କି ରୋଷେଇ ପାଇଁ ବହୁତ ସୁଇଟେବଲ୍ ହେଉଛି। ଏପଟ ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁକି ଭ୍ୟୁ ପଏଣ୍ଟ ଆମେ ଆପଣଙ୍କୁ ଦେଖାଉ। ଏମିତି କିଛି ଅଛି। ଏପଟ ସାଇଡ଼୍ରେ ବି ଏମିତି ରୋଷେଇ କରିକିନା ଲୋକମାନେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଦେଖିପାରିବେ। ଏଇଟା ଗୋଟେ ଗେଟ୍। ଗେଟ୍ରେ ଏମିତି ଏପଟ ବୁଲିକି ଆସୁଛନ୍ତି। ପାର୍କ ଭଳି ଏବେ ସିଷ୍ଟମ୍ ହେଇଯାଇଛି ବୁଲାବୁଲି କରିବା ପାଇଁ। Guys, I live to Taptapani hot water spring. ତ ଏମିତି କିଛି ଅଛି ତପ୍ତପାଣିର। ତପ୍ତପାଣି ମୃଗ ବିହାର। ତ ଏମିତି କିଛି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି ଏଇଟା। ବହୁତ ବଢ଼ିଆ ରହିଛି ତପ୍ତପାଣିର। ପୁରା ତାର ଡିରେକ୍ସନ୍ କୋପଟେ କ'ଣ ଯିବ ସବୁ ଏଇଠି ଅଛି, ମ୍ୟାପ୍ ଟାଇପ୍ର। ଏଠି ସମ୍ବର ଅଛି, ଡିର୍ ଅଛି, ଟ୍ରି ଅଛି, ତପ୍ତପାଣି କୁଣ୍ଡ ଅଛି, ପାଣି କୁଣ୍ଡ, water tank, bridge, main gate, ସବୁ କିଛି ଅଛି ଏଇଠି, ଆପଣମାନେ ଦେଖିପାରିବେ। ତ ଏପଟ ସାଇଡ଼୍ ଏବେ ଆମେ ପହଞ୍ଚି ସାରିଛୁ। ଏଇଠି ଆମର ରହିଲା ଗ୍ଲେମର, ଆଉ ଏଇଟା ଆପାଚି 200, ଏଇଟା ଆପାଚି 164 ଭି, ତାପରେ ଆମର ହୋଣ୍ଡା ସାଇନ୍ SP 120, 125, ତାପରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଓ ଲାଗାମା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଆମର ଘର ପାଖରେ। ତ ଏମିତି କିଛି ଥିଲା ତପ୍ତପାଣି ଟ୍ରିପ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope ଭଲ ଲାଗିବ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କି କେମିତି ଭିଡ଼ିଓ ହେଇଛି।